ବଡ଼ ଲଢ଼େଇ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନ। ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ହେଇ ଲଢ଼େଇ କରୁଛି। ସେଠି ସବୁ ପ୍ରକାର ସମୀକରଣକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇ ଆସିଛି। ବଡ଼ ଲଢ଼େଇ କରିବା ପାଇଁ ଯାଉଛି ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନରେ, ଆଉ ସେଥିପାଇଁ ସ୍ୱତନ୍ତ୍ର ଭାବରେ ରଣନୀତି କରିଛି। ଆପଣ ଜାଣିଥିବେ ଯେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଜୟ ଢୋଲକିଆ ପ୍ରାର୍ଥୀପତ୍ର, ନାମାଙ୍କନ ପତ୍ର ଦାଖଲ କରିସାରିଛନ୍ତି। ବର୍ତ୍ତମାନ ଲଢ଼େଇ କରିବା ପାଇଁ ଯାଉଛି। ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଭାରତୀୟ ଜନତା ପାର୍ଟି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ହେଇ ଲଢ଼େଇ କରୁଛି, ଅର୍ଥାତ୍ ସବୁ ଦଳର ବରିଷ୍ଠ ନେତୃବୃନ୍ଦ ଏକ ହେଇ ଅଛନ୍ତି। କିନ୍ତୁ ବଡ଼ କଥା ହେଉଛି ଯେ ନୂଆପଡ଼ା କନଷ୍ଟିଚୁଏନ୍ସିରେ ସବୁ ଦଳ ଏକ ଅଛନ୍ତି ତ? ଅର୍ଥାତ୍ ଆପଣ ଜାଣିଥିବେ ଯେ ଆଶାୟୀ ଥିଲେ ବସନ୍ତ ପଣ୍ଡା, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା, ଯଦୁ ପାଣିଗ୍ରାହୀ। ତା ସହିତ ଯଦି ଆମେ କହିବା ତାହେଲେ ଆପଣ ଜାଣିଥିବେ ଯେମିତିକି ପ୍ରସନ୍ନ ପାଢ଼ୀ ଥିଲେ। କିନ୍ତୁ ଭାରତୀୟ ଜନତା ପାର୍ଟିରେ ଜୟ ଢୋଲକିଆ ଯୋଗ ଦେବା ପରେ ବର୍ତ୍ତମାନ ସମସ୍ତେ ଏକ ଅଛନ୍ତି କି? କାରଣ ଆପଣ ଜାଣିଥିବେ ଯୋଗ ଦେବାର ଅବ୍ୟବହିତ ପୂର୍ବରୁ ଯେଭଳି ଭାବରେ ମାନସ ମନ୍ଥନ କରାଗଲା ବସନ୍ତ ପଣ୍ଡାଙ୍କୁ ନେଇ ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ ଆଲୋଚନା କଲେ। ତେଣୁ ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଗୋଟେ ବଡ଼ ମେସେଜ ଦେବା ପାଇଁ ଚାହୁଁଛି ଯେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଏକ ହେଇଅଛି। ବାସ୍ତବିକ ଭାବରେ ତାର ଗ୍ରାଉଣ୍ଡ ରିଆଲିଟି କ'ଣ, ଆଜି ଆମେ ପୋଷ୍ଟମର୍ଟମ କରିବା। ଆପଣଙ୍କୁ ମୁଁ ଚାରି ପାଞ୍ଚଟି ଫଟୋ ଦେଖାଇବା ପାଇଁ ଚାହିଁବି, ଯେଉଁ ଫଟୋରେ ସତ୍ୟତା ରହିଛି, ଯେଉଁ ଫଟୋର ଅନେକ କିଛି କଥା ବୟାନ କରୁଛି ଯେ ଭାରତୀୟ ଜନତା ପାର୍ଟି ବାସ୍ତବିକ ଭାବରେ ଏକ ଅଛି ନା ଏକ ରହିବା ପାଇଁ ମେସେଜ ଦେଉଛି। ନୂଆପଡ଼ା ଉପନିର୍ବାଚନ ଦିନ ବା ନୂଆପଡ଼ା ଉପନିର୍ବାଚନ 11 ତାରିଖ ହେବ, ତାର ଅବ୍ୟବହିତ ପୂର୍ବରୁ ନାମାଙ୍କନ ଭରିବା ସମୟରେ ଯେତେବେଳେ ଜୟ ଢୋଲକିଆ ଯେଉଁ ନାମାଙ୍କନ ଭରିବା ପାଇଁ ଯେଉଁ କାଫିଲାରେ ଯେଉଁ ତାଙ୍କର ରୋଡ଼ ଶୋ ଥିଲା, ସେଇ ରୋଡ଼ ଶୋରେ ଯେତେବେଳେ ଯାଉଥିଲେ, ଚାରି ପାଞ୍ଚଟି ଆମେ ଫଟୋ ଦେଖେଇବୁ। ପ୍ରଥମ ଫଟୋ ଆପଣ ଦେଖିଦିଅନ୍ତୁ। ଏଇ ଫଟୋରେ ଆପଣ ଦେଖିପାରୁଥିବେ, ବର୍ତ୍ତମାନ ଏଇ ଫଟୋରେ ଅଛନ୍ତି ଜୟ ଢୋଲକିଆ ଅଛନ୍ତି, ମନମୋହନ ସାମଲ ଅଛନ୍ତି, କଳାହାଣ୍ଡିର ସାଂସଦ ଅଛନ୍ତି, ରବି ନାୟକ ଅଛନ୍ତି, ବସନ୍ତ ପଣ୍ଡା ଅଛନ୍ତି ଏବଂ ଅଭିନନ୍ଦନ ପଣ୍ଡା ରହିଛନ୍ତି। ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଜୟ ଢୋଲକିଆଙ୍କୁ ପ୍ରାର୍ଥୀ କରିଛି ସତ, ଯେଉଁମାନେ ଆଶାୟୀ ଥିଲେ ଏବଂ ଯାହାଙ୍କୁ ନେଇ ଶଙ୍କା ରହିଛି ବୋଲି ଚର୍ଚ୍ଚା ଆଲୋଚନା ଲାଗି ରହିଛି, ସେମାନେ ଜୟ ଢୋଲକିଆଙ୍କୁ ସପୋର୍ଟ କରିବେ କି ନାହିଁ, ଜୟ ଢୋଲକିଆଙ୍କୁ ସହଯୋଗ କରିବେ କି ନାହିଁ, ସେ ଦୁଇ ଜଣ ହେଉଛନ୍ତି ବସନ୍ତ ପଣ୍ଡା ଏବଂ ଅଭିନନ୍ଦନ ପଣ୍ଡା। କିନ୍ତୁ ନିର୍ବାଚନ ପ୍ରଚାର ଗାଡ଼ିରେ ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଉଛନ୍ତି ଜୟ ଢୋଲକିଆ, ସେହି ସମୟରେ ଗୋଟିଏ ଗାଡ଼ିରେ ଅଭିନନ୍ଦନ ପଣ୍ଡା, ବସନ୍ତ ପଣ୍ଡାଙ୍କୁ ଦେଖିବା ପାଇଁ ମିଳିଥିଲା, ଯେଉଁଠିକି ସେ ସଂସଦୀୟ କ୍ଷେତ୍ରର ସାଂସଦ ମଧ୍ୟ ଉପସ୍ଥିତ ଥିଲେ ଏବଂ ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି ଉପସ୍ଥିତ ଥିଲେ, ରବି ନାୟକ ଉପସ୍ଥିତ ଥିଲେ। ଆପଣ ଜାଣିଥିବେ ଆଦିବାସୀ ଚେହେରା। ଇଏ ଗୋଟେ ବଡ଼ ଯଦି ଆମେ କହିବା ତାହେଲେ ଆପଣ ଦେଖିପାରୁଥିବେ। ମୁଁ ଆଉ ଗୋଟିଏ ଫଟୋ ଦେଖେଇବି। ମୁଁ ପ୍ରଥମେ ପୁରା ଫଟୋ ଦେଖେଇ ଦେଉଛି। ଏଇ ଫଟୋ ପରେ ଆପଣ ଦେଖନ୍ତୁ, ଏଇ ଫଟୋ ଆପଣ ଦେଖନ୍ତୁ, ସାଂସଦ ଅଛନ୍ତି ଏଠି ଭାରତୀୟ ଜନତା ପାର୍ଟିର କଳାହାଣ୍ଡି ସାଂସଦ ରହିଛନ୍ତି, ମନମୋହନ ସାମଲ ଉପସ୍ଥିତ ଅଛନ୍ତି, ଜୟ ଢୋଲକିଆ ଉପସ୍ଥିତ ଅଛନ୍ତି, ରବି ନାୟକ ଏବଂ ବସନ୍ତ ପଣ୍ଡା ଅଛନ୍ତି। ଇଏ ଗଲା ଦ୍ୱିତୀୟ ଫଟୋ। ଆମେ ଯଦି କହିବା ତାହେଲେ ଆପଣ ଦେଖିପାରୁଥିବେ, ତୃତୀୟ ଫଟୋଟି ମୁଁ ଦେଖାଇବା ପାଇଁ ଚାହିଁବି, ଯେଉଁଥିରେ କି ସବୁ ନେତୃବୃନ୍ଦମାନେ ଉପସ୍ଥିତ ଅଛନ୍ତି। ଏବଂ ଏ ଫଟୋରେ ମଧ୍ୟ ଦେଖିପାରୁଥିବେ ଗୋଟିଏ କଥା ହେଉଛି, ଏଠି ଯଦି ଆମେ କହିବା ଏଇ ଫଟୋରେ ଦେଖିବା ତାହେଲେ ଏଠି ଆପଣ ଅନୁମାନ କରନ୍ତୁ, ଦେଖନ୍ତୁ ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି, ଜୟ ଢୋଲକିଆ ଏବଂ ଆପଣ ଜାଣିଥିବେ ଅଭିନନ୍ଦନ ପଣ୍ଡା। ଏଇ ଫଟୋଟି ବେଶ ଗୁରୁତ୍ୱପୂର୍ଣ୍ଣ ଏଇଥିପାଇଁ କୁହାଯିବ ଯେ ଯିଏ ସବୁଠାରୁ ଭାରତୀୟ ଜନତା ପାର୍ଟି 2024 ନିର୍ବାଚନରେ ପ୍ରାର୍ଥୀ ହେଇଥିଲେ ଭାରତୀୟ ଜନତା ପାର୍ଟିରୁ ଏବଂ ପ୍ରମୁଖ ଦାବିଦାର ଥିଲେ, ଉପନିର୍ବାଚନରେ ପ୍ରମୁଖ ଦାବିଦାର ଥିଲେ ଭାରତୀୟ ଜନତା ପାର୍ଟି ଟିକେଟ୍ ପାଇଁ, ସିଏ ଅଛନ୍ତି, କିନ୍ତୁ ବାଜି ମାରି ନେଇଯାଇଥିଲେ ଜୟ ଢୋଲକିଆ। ଆପଣ ଅନୁମାନ କରିପାରୁଥିବେ ଯେ ଏଠି ଜୟ ଢୋଲକିଆ, ଏଇ ଫଟୋଟି ବେଶ ଗୁରୁତ୍ୱପୂର୍ଣ୍ଣ। ବର୍ତ୍ତମାନ ଆମେ ତର୍ଜମା କରିବା ବାସ୍ତବିକ ଭାବରେ ଯେଉଁ କଥା କୁହାଯାଉଛି ଯେ ଆପଣ ଜାଣିଥିବେ ଯେମିତିକି ଯେ ଏ ଦୃଶ୍ୟ ଆପଣ ଅନୁମାନ କରିପାରୁଥିବେ ଯେ କିଭଳି ଭାବରେ ରହିଛି। ବର୍ତ୍ତମାନ ସମୀକରଣ ହେଉଛି ଯେ ଏ ଯେଉଁ ଭାରତୀୟ ଜନତା ପାର୍ଟି ଯେଉଁ ମେସେଜ ଦେବା ପାଇଁ ଚାହୁଁଛି ଯେ ବାସ୍ତବିକ ଭାବରେ ନୂଆପଡ଼ାରେ ଏକ ହେଇ ଅଛନ୍ତି କି ନାହିଁ, କଥା ହେଉଛି ଏ କଥା ବା ଏ ପ୍ରଶ୍ନ କାହିଁକି ଉଠୁଛି? ଆପଣ ଦୁଇ ଚାରୋଟି କଥା ଆସୁଛି। ଯେତେବେଳେ ନାମାଙ୍କନ ଭରିବା ପାଇଁ ଯାଉଥିଲେ, ସେଠି ସବୁ ପ୍ରକାର ସମୀକରଣକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇ ଆସିଛି।
ଅର୍ଥାତ୍ ଯେ ଭାରତୀୟ ଜନତା ପାର୍ଟି ଏକ ଅଛି, ବସନ୍ତ ପଣ୍ଡା ଜୟ ଢୋଲକିଆଙ୍କୁ ସମର୍ଥନ କରୁଛନ୍ତି, ବସନ୍ତ ପଣ୍ଡାଙ୍କ ପୁଅ ଅଭିନନ୍ଦନ ପଣ୍ଡା ମଧ୍ୟ ଜୟ ଢୋଲକିଆଙ୍କୁ ସମର୍ଥନ କରୁଛନ୍ତି। କଳାହାଣ୍ଡି ସାଂସଦ, ଅର୍ଥାତ୍ ନୂଆପଡ଼ା ଉପନିର୍ବାଚନ ଯେଉଁ ସଂସଦୀୟ କ୍ଷେତ୍ରରେ ଆସୁଛି, ସେ ସାଂସଦ ମଧ୍ୟ ସମର୍ଥନ କରୁଛନ୍ତି। ଏବଂ ବଡ଼ କଥା, ରାଜ୍ୟ ସଭାପତି, ଭାରତୀୟ ଜନତା ପାର୍ଟିର ରାଜ୍ୟ ସଭାପତି, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ସେଠି ଲଢ଼େଇ କରୁଛି, ସିଏ ମଧ୍ୟ ଫୁଲ୍ ଫେଜ୍ରେ ପୁରା ଟିମ୍କୁ ନେଇ କାଫିଲା ଆଗକୁ ବଢ଼ୁଛି। ଏବଂ ଆଉ ଦୁଇଟି ବଡ଼ ଫ୍ୟାକ୍ଟର ରହିଛି। ସେ ଫ୍ୟାକ୍ଟର ଦୁଇଟି ହେଉଛି ଯେଉଁ ଗାଡ଼ି ଆପଣ ଦେଖୁଛନ୍ତି, ଅର୍ଥାତ୍ ଆପଣ ଏଇ ଯେଉଁ ପ୍ରଚାର ଗାଡ଼ିଟି ଆପଣ ଦେଖୁଛନ୍ତି, ସେଇଥିରେ ଅନୁମାନ କରିପାରିଛନ୍ତି ଏଠି ରବି ନାୟକ ମଧ୍ୟ ଅଛନ୍ତି ଏବଂ ଗଣେଶ ରାମ ସିଂ ଖୁଣ୍ଟିଆ ବି ଅଛନ୍ତି। ଅର୍ଥାତ୍ ସବୁ ସମୀକରଣକୁ ଗୁରୁତ୍ୱ ଦେଇଛି ଭାରତୀୟ ଜନତା ପାର୍ଟି। ନୂଆପଡ଼ାରେ କେଉଁ କେଉଁ ସମୀକରଣ କାମ ଦେବ, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯଦି ଏକଜୁଟ ହେଇ ଲଢ଼େଇ କରିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯଦି ବାଜିମାତ କରିବା ପାଇଁ ଚାହୁଁଛି, ଭାରତୀୟ ଜନତା ପାର୍ଟି ଯଦି ସେଠି ପୁନର୍ବାର ପଦ୍ମ ଫୁଟାଇବା ପାଇଁ ଚାହୁଁଛି, କାରଣ ତାହା ଶଙ୍ଖଗଡ଼ ଥିଲା, ତାହା ବିଜୁ ଜନତା ଦଳର ଗଡ଼ ଥିଲା। ତେଣୁ ଏଭଳି ସମୟରେ କେଉଁ କେଉଁ ସମୀକରଣ ସେଠି ରହିଛି, ଆଉ ସେଇ ସମୀକରଣକୁ ଭାରତୀୟ ଜନତା ପାର୍ଟିର ଯେଉଁମାନେ ରଣନୀତି ପ୍ରସ୍ତୁତ କରିଛନ୍ତି ନୂଆପଡ଼ା ଉପନିର୍ବାଚନକୁ ନେଇ, ସେମାନେ ସବୁ ରଣନୀତିକୁ ଏକ ପ୍ରକାର ୱାର୍କଆଉଟ୍ କରିଛନ୍ତି। ଯେଉଁ ୱାର୍କଆଉଟ୍ର ରିଫ୍ଲେକ୍ସନ୍ ଆପଣ ଜାଣିପାରିବେ ଯେ ନାମାଙ୍କନ ଯେଉଁଦିନ ଜୟ ଢୋଲକିଆ ଭରିଲେ ସେଇଦିନ ଦେଖିବା ପାଇଁ ମିଳୁଛି। ଆପଣ ଦେଖନ୍ତୁ, ଟ୍ରାଇବାଲ କାର୍ଡ଼ ଗୋଟେ ବଡ଼ ଫ୍ୟାକ୍ଟର ସେଠି ନୂଆପଡ଼ା ଉପନିର୍ବାଚନରେ, ସେଥିପାଇଁ ପଞ୍ଚାୟତ ରାଜ ମନ୍ତ୍ରୀ ଏବଂ ଗଣେଶ ରାମ ସିଂ ଖୁଣ୍ଟିଆକୁ ଭାରତୀୟ ଜନତା ପାର୍ଟି ଗୁରୁତ୍ୱ ଦେଇଛି। ଆପଣ ଜାଣିଥିବେ ଯେ ଯେମିତି ଆମେ କହିବା ତାହେଲେ ଆପଣ ଏଇ ମଞ୍ଚରେ ଦେଖିପାରୁଥିବେ ରବି ନାୟକ ଅଛନ୍ତି, ଟ୍ରାଇବାଲ ଫ୍ୟାକ୍ଟର ଗୋଟେ ବଡ଼ ଫ୍ୟାକ୍ଟର, ଯେଉଁଠିକି ଗଣେଶ ରାମ ସିଂ ଖୁଣ୍ଟିଆ ଅଛନ୍ତି, ଆପଣ ଦେଖିପାରୁଥିବେ ଜଙ୍ଗଲ ପରିବେଶ ମନ୍ତ୍ରୀ ଅଛନ୍ତି। ଏବଂ ତା ସହିତ ଯଦି ଆମେ କହିବା ତାହେଲେ ଏଠି ଆପଣ ଅନୁମାନ କରିପାରୁଥିବେ ଯେ ରବି ନାୟକ ମଧ୍ୟ ଅଛନ୍ତି। ଏବଂ ଏଇ ଦୁଇଟି ଫ୍ୟାକ୍ଟର କୋଉଠି ନା କୋଉଠି ବୟାନ କରିଦେଉଛି ଗଣେଶ ରାମ ସିଂ ଖୁଣ୍ଟିଆ ଏବଂ ଯେଉଁ ରବି ନାୟକ ରହିବା, ପଶ୍ଚିମ ଓଡ଼ିଶାର ନେତା ଉପସ୍ଥିତ ରହିବା, ଏ କଥାକୁ ଗୁରୁତ୍ୱ ଦେଉଛି ଯେ ସେଇ ରଣନୀତିକୁ ମଧ୍ୟ ଧରି ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି। ଏବଂ ଦ୍ୱିତୀୟ କଥା ଯଦି ଆମେ କହିବା ତାହେଲେ ବଡ଼ ଫ୍ୟାକ୍ଟର ହେଉଛି, ଆପଣ ଜାଣିଥିବେ ଯେ ବର୍ତ୍ତମାନ ସମୟରେ ଯଦି ଆମେ କହିବା ତାହେଲେ ଏଠି ମନମୋହନ ସାମଲ, ଯାହାଙ୍କ ନେତୃତ୍ୱରେ ଭାରତୀୟ ଜନତା ପାର୍ଟି ଲଢ଼େଇ କରୁଛି, ସିଏ ଟିମ୍କୁ ଲିଡ୍ କରୁଛନ୍ତି, ଆପଣ ଦେଖିପାରୁଥିବେ। ଏବଂ ତାଙ୍କ ଉପସ୍ଥିତିରେ ସାଂସଦ ଅଛନ୍ତି ଏବଂ ବସନ୍ତ ପଣ୍ଡା ଅଛନ୍ତି। ତେଣୁ ଗୋଟିଏ ବଡ଼ ମେସେଜ ମନମୋହନ ସାମଲ ଦେବା ପାଇଁ ଚାହିଁଲେ, କାରଣ ଯେତେବେଳେ ନୂଆପଡ଼ା ଉପନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯାହାକୁ ପ୍ରାର୍ଥୀ କରିବ ତାକୁ ନେଇ ଚର୍ଚ୍ଚା ଆଲୋଚନା ଚାଲିଲା, ଅର୍ଥାତ୍ ରାଜ୍ୟ କାର୍ଯ୍ୟାଳୟରେ ଏବଂ ଦିଲ୍ଲୀ ଦରବାରରୁ ଯେଉଁଠିକି ପ୍ଲଟ୍ ପ୍ରସ୍ତୁତ ହେଇଥିଲା, ଏଭଳି ସମୟରେ ଭାରତୀୟ ଜନତା ପାର୍ଟି ଯେତେବେଳେ ଜୟ ଢୋଲକିଆକୁ ଆଣିଲା, ଭାରତୀୟ ଜନତା ପାର୍ଟି ନୂଆପଡ଼ାରେ ଚର୍ଚ୍ଚା ଆଲୋଚନା ହେଲା ଯେ ବସନ୍ତ ପଣ୍ଡାଙ୍କ ସମର୍ଥକ ମାନେ ଜୟ ଢୋଲକିଆଙ୍କୁ ସମର୍ଥନ କରିନପାରନ୍ତି, ଯଦୁ ପାଣିଗ୍ରାହୀଙ୍କ ସମର୍ଥକମାନେ ଜୟ ଢୋଲକିଆଙ୍କୁ ସମର୍ଥନ କରି ନପାରନ୍ତି, ପ୍ରସନ୍ନ ପାଢ଼ୀଙ୍କ ସମର୍ଥକମାନେ ଜୟ ଢୋଲକିଆଙ୍କୁ ସମର୍ଥନ କରି ନପାରନ୍ତି ଏବଂ ବସନ୍ତ ପଣ୍ଡାଙ୍କ ପୁଅ ଯିଏ ଅଭିନନ୍ଦନ ପଣ୍ଡା ରହିଛି ସିଏ ମଧ୍ୟ ସମର୍ଥନ କରିବେ କି ନାହିଁ ସେ ସଂଶୟ ଆସିଲା। ୟାକୁ ନେଇ ଚର୍ଚ୍ଚା ଆଲୋଚନା ରହିବା ସ୍ୱାଭାବିକ। ଯେତେବେଳେ ଜଣେ ଆଶାୟୀ ରହିଛି, ଚାରିରୁ ଅଧିକ ଆଶାୟୀ ରହିଛନ୍ତି ଏବଂ ଆଉ ଗୋଟିଏ ଭିନ୍ନ ଦଳରୁ ଆଣି ଯେତେବେଳେ ଦଳରେ ସାମିଲ କରାଯାଉଛି, ଚର୍ଚ୍ଚା ଆଲୋଚନା ରହିବା ସ୍ୱାଭାବିକ କଥା। କିନ୍ତୁ ସେଇ ଚର୍ଚ୍ଚା ଆଲୋଚନାକୁ ପ୍ରଶମିତ କିଭଳି ଭାବରେ କରାଯିବ, ତାକୁ କିଭଳି ଭାବରେ ଡାଇଲ୍ୟୁଟ୍ କରି ଦଳ ଏକଜୁଟ ହେଇ ଲଢ଼େଇ କରିବ, ସେଥିପାଇଁ ପ୍ଲଟ୍ ପ୍ରସ୍ତୁତ ହୋଇଥିଲା। ଏବଂ ସେଇ ପ୍ଲଟ୍ର ରୂପରେଖ, ଅର୍ଥାତ୍ ମନମୋହନ ସାମଲ ଏବଂ ମୋହନ ମାଝୀ ଯେଉଁ ୱାର୍କଆଉଟ୍ କରିଥିଲେ ଦଳକୁ ଏକଜୁଟ ହେଇ ବା ଏକ କରି ଆଗକୁ ବଢ଼ାଇବା ପାଇଁ ବା ନୂଆପଡ଼ା ଉପନିର୍ବାଚନ ଲଢ଼େଇକୁ ଲଢ଼ିବା ପାଇଁ ଯେଉଁ ପ୍ଲଟ୍ ପ୍ରସ୍ତୁତ କରିଥିଲା ଭାରତୀୟ ଜନତା ପାର୍ଟିର ଟପ୍ ବ୍ରାସ୍ ମାନେ, ସେମାନେ ତାକୁ ୱାର୍କଆଉଟ୍ କଲେ ଆଉ ରିଫ୍ଲେକ୍ସନ୍ କରାଇଲେ, ଆଉ ରିଫ୍ଲେକ୍ସନ୍ର ଫଳ ଦେଖିବା ପାଇଁ ମିଳିଲା ବା ରାଜ୍ୟ ରାଜନୀତିର ପ୍ରତ୍ୟେକଟି ବ୍ୟକ୍ତିବିଶେଷ ଦେଖିଲେ ଯେ ଭାରତୀୟ ଜନତା ପାର୍ଟି ଯେଉଁ ପ୍ଲଟ୍ ପ୍ରସ୍ତୁତ କରିଥିଲା ଦଳକୁ ଏକ କରି ଆଗେଇ ନେବା ପାଇଁ, ତାର ଚିତ୍ର ହେଉଛି, ତାର ସବୁଠାରୁ ବଡ଼ ଉଦାହରଣ ହେଉଛି। ଯଦି ଆମେ କହିବା ତାହେଲେ ଇଏ ଦୃଶ୍ୟ ହିଁ ବୟାନ କରୁଛି, ଅର୍ଥାତ୍ ଭାରତୀୟ ଜନତା ପାର୍ଟି ଯେଉଁ ଦୃଶ୍ୟ ଆମେ ଦେଖାଉଛୁ ବା ଏଇ ଚିତ୍ର ହିଁ, ଅର୍ଥାତ୍ ଆପଣ ଜାଣିଥିବେ ଯେ ଯେଉଁ ବଡ଼ ମେସେଜ ଦେବା ପାଇଁ ଚାହିଁଲା, ଏଇ ଚିତ୍ର ହିଁ ବୟାନ କରିଦେଲା ଯେ ଭାରତୀୟ ଜନତା ପାର୍ଟି ନୂଆପଡ଼ା ଉପନିର୍ବାଚନକୁ ନେଇ କେତେ ସିରିୟସ୍ ରହିଛି, କେମିତି ଏକ ହେଇ ଲଢ଼େଇ କରିବା ପାଇଁ ଚାହୁଁଛି, ତାର ବଡ଼ ଉଦାହରଣ ଦେଲା, ଯାହାକୁ ନେଇ ବର୍ତ୍ତମାନ ଭାରତୀୟ ଜନତା ପାର୍ଟି ଆଗକୁ ବଢ଼ୁଛି।